ଅସ୍ତରଙ୍ଗ ରାଜ୍ୟସ୍ତରୀୟ ଶାରଳା କପ୍ ଫାଇନାଲରେ ଆଦିତ୍ୟ 11କୁ ହରାଇ ଢେଙ୍କାନାଳ ବିଜୟୀ। ଅସ୍ତରଙ୍ଗ ମା ଶାରଳା ସ୍ପୋର୍ଟିଂ କ୍ଲବ ପକ୍ଷରୁ ନରେନ୍ଦ୍ର ଷ୍ଟାଡିୟମରେ ସୋମବାର ଦିନ ଖେଳାଯାଇଥିବା mega final cricket match Dhenkanal cricket club ଏବଂ ଆଦିତ୍ୟ 11 ଭୁବନେଶ୍ୱର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଢେଙ୍କାନାଳ ଟିମ୍ ବ୍ୟାଟିଂ କରିବା ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ କାହ୍ନା ରୁଟିଆ 37 ବଲ୍ରେ 32 ରନ୍ କରିଥିଲେ। ଏହାର ଜବାବରେ ଦ୍ୱିତୀୟରେ ବ୍ୟାଟିଂ କରି ଆଦିତ୍ୟ 11 ସୌମ୍ୟ ବିଶ୍ୱାଳଙ୍କ 70 ରନ୍ ବଳରେ 136 କରି 9 ରନ୍ରେ ପରାଜୟ ବରଣ କରିଥିଲା। ବିଜୟୀ ଦଳ ପକ୍ଷରୁ ଦୀପକ ବେହେରା 12 ବଲ୍ରେ 20 ରନ୍ ଏବଂ 4 ଓଭରରେ 18 ରନ୍ ବିନିମୟରେ ଚାରୋଟି ୱିକେଟ୍ ହାସଲ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ଆଦିତ୍ୟ 11 ମନୋଜ ବେହେରା ମନୋନୀତ ହୋଇଥିଲେ। ଆଜିର ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଅନ୍ୟ ଅତିଥି ଭାବରେ ବାଇଧର ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଆରତୀ ନାୟକ, ଦିବାକର ଛୋଟେଇ, ଦୁର୍ଜୟ ମିଶ୍ର, ଦୁଇ ସିନେ ଅଭିନେତ୍ରୀ ଭୂମିକା ଦାସ, ପୂର୍ଣ୍ଣିମା ମିଶ୍ର, ସଭାପତି ଯୁଗଳ କିଶୋର ମହାନ୍ତି ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଡ୍ୟାନ୍ସିଂ ଅମ୍ପାୟାର ଦିବ୍ୟଦର୍ଶୀ ଛାଟୋଇ, ଅୟସ୍କାନ୍ତ ମହାପାତ୍ର ଖେଳ ପରିଚାଳନା କରିଥିଲେ। ପ୍ରକାଶ ଚନ୍ଦ୍ର ବେହେରା, ରାକେଶ ମହାନ୍ତି, ଦ୍ରୁପଦ ଭୋଳ ଭାଷ୍ୟକାର କାର୍ଯ୍ୟ ତୁଲାଉଥିବା ବେଳେ ମିଥୁନ ବେହେରା, ଶୁଭମ ସ୍କୋରର ଦାୟିତ୍ୱ ତୁଲାଇଥିବା ନେଇ ମିଡିଆ ସେଲ୍ ସମ୍ପାଦକ ପ୍ରକାଶ କୁମାର ନାୟକ ସୂଚନା ଦେଇଥିଲେ। ମ୍ୟାଚ୍ ଶେଷରେ ବିଜୟୀ ଟିମ୍କୁ ଟ୍ରଫି ସହ 35,111 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ 25,111 ଟଙ୍କା ପ୍ରଦାନ କରାଯାଇଥିଲା। ଅସ୍ତରଙ୍ଗରୁ ସୁଜାତା ସାହୁଙ୍କ ରିପୋର୍ଟ, ଦେଶ ଦୁନିଆ ଖବର 24।
ଙ୍କର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଗ୍ରାମୀଣ ଅଞ୍ଚଳରେ ଏତେ ବଢ଼ିଆ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି। ଏହାର ପ୍ରକୃତରେ ପ୍ରଚାର ପ୍ରସାର ହେବା ଦରକାର। ବହୁ ସଂଖ୍ୟାରେ ଦର୍ଶକ ଏଠି ଥିଲେ ଏବଂ ଖେଳ ମଧ୍ୟ ବହୁତ ଉଚ୍ଚକୋଟୀର। ଢେଙ୍କାନାଳ ଆଉ ଭୁବନେଶ୍ୱର ଭିତରେ ଲଢ଼େଇ ହେଲା ଆଉ ମୋତେ ଲାଗିଲା ମୁଁ ଗୋଟେ ମାନେ ଷ୍ଟାଡ଼ିୟମରେ ବସିକିରି ଗୋଟେ ଉଚ୍ଚକୋଟୀର ଖେଳ ଦେଖୁଛି ବୋଲି। ଆଉ ସେଥିପାଇଁ ଏ ଖେଳ ମୁଁ ଛାଡ଼ି ଅଧାରୁ ଯାଇପାରିଲି ନାହିଁ। ବହୁତ ବଢ଼ିଆ ଲାଗିଲା। ପ୍ରକୃତରେ ଯେଉଁମାନେ ଆରେଞ୍ଜ କରୁଛନ୍ତି, ଏଠିକାର ନେତା ଆଉ ଏଠିକାର ମାନେ କାର୍ଯ୍ୟକର୍ତ୍ତାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଖେଳାଳିମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ଖେଳଟା ଜାରି ରଖନ୍ତୁ, ଏଇ ସ୍ପିରିଟରେ ଖେଳଟା ଚାଲୁ।
କାହିଁକିନା ଏଠି 150, 160 ଗୋଟେ ଭଲ ସ୍କୋର ଥିଲା। ତ ନିଶ୍ଚିତ ମ୍ୟାଚ୍ ବହୁତ ଭଲ ହେଲା ଆଉ ଇନଫ୍ୟାକ୍ଟ ଦୀପକ ବେହେରା ବହୁତ ଭଲ ବୋଲିଂ କଲେ ଆଉ ସେକେଣ୍ଡ ଇନିଂସରେ ଆମର ବହୁତ ଭଲ କମ୍ବ୍ୟାକ୍ ହେଲା ଆଉ ଆମେ ମ୍ୟାଚ୍ ଜିତିଲୁ। ନିଶ୍ଚିତ ଭାବରେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ମୁଁ ଗତ 7-8 ବର୍ଷ ହେଲା ଏଇଠି ଆସୁଛି ଆଉ ଟୁର୍ଣ୍ଣାମେଣ୍ଟଟା ଆହୁରି ଭଲ ହଉ ଏ ଆଶା କରିବି। ବାବୁଲାଇ ତାଙ୍କ ତରଫରୁ ବହୁତ ବେଷ୍ଟ ଦେଉଛନ୍ତି ଆଉ ଇନଫ୍ୟାକ୍ଟ ଏଠିକାର କ୍ରାଉଡ଼ ହେଇଗଲା, ଏଠିକାର ଯେତେ ବି ସବୁ ଦର୍ଶକ ଅଛି, ତାଙ୍କ ଭଲ ପାଇବା ସବୁବେଳେ ମିଳି ଆସିଛି ଆଉ ମିଳୁଛି। ସେଇଟା ଦେଖିକି ବହୁତ ଭଲ ଲାଗୁଛି।